ଯିଏ ଆମ ଦାନା ପାଣି, ଯେଉଁ ମନ୍ଦିରର ସେବାୟତମାନଙ୍କର ଦାନା ପାଣିର ଉତ୍ସ ସେଇ ମନ୍ଦିର, ସେଇଠୁ ଦକ୍ଷିଣା ପାଉଛନ୍ତି, ସେଇଠି ଜମିବାଡ଼ି ଭୋଗ କରୁଛନ୍ତି। ଆପଣମାନେ ଯାହାର ଦୟାରେ, ଯାହାର ଆଶୀର୍ବାଦରେ ଆମେ ବଞ୍ଚୁଛେ ବୋଲି କହୁଛେ, ଆମେ ତାଙ୍କୁ ଉପାସରେ ରଖିବାକୁ ପଛଉନେ। ଆଉ ଯେଉଁଠି ବିବାଦ ସୃଷ୍ଟି ହେଉଛି, ସେଇଠି ମେଡ଼ିଏସନ୍ କରିବା ପାଇଁ ପ୍ରଶାସନ ଆନ୍ତରିକତା ନ ଦେଖାଇବା ତାଠୁ ଅଧିକ ଦୁର୍ଭାଗ୍ୟଜନକ ଘଟଣା ଘଟୁଛି ଆମର ସେ ଶ୍ରୀମନ୍ଦିରରେ ହେଉ ବା ଲିଙ୍ଗରାଜ ମନ୍ଦିରରେ ହେଉ। ବିଭିନ୍ନ ନୀତିକୁ ନେଇକରି ସେବାୟତମାନଙ୍କ ଭିତରେ ଗୋଟେ ଐକ୍ୟ ମନୋଭାବ ରହୁନାହିଁ, ସହମତି ରହୁନାହିଁ, ଯେଉଁଥିପାଇଁ କି ବିଭିନ୍ନ ସମୟରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜୁଛି, ବିବାଦ ଉପୁଜୁଛି, ଯେଉଁଥିପାଇଁ କି ତାଙ୍କୁ ଆମେ ଅନେକ ସମୟରେ ଉପବାସ ରଖିବା ପାଇଁ ମଧ୍ୟ ପଛାଉ ନାହୁଁ। ଆମେ ସେବାୟତମାନେ ମଧ୍ୟ ସେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନାହୁଁ। ସେବାୟତ ଯଦି ବିବାଦ ରହିଲା, ପ୍ରଶାସନର ମନ୍ଦିର ପ୍ରଶାସନ କାହିଁକି ଅଛି? ମନ୍ଦିର ପ୍ରଶାସନ ମଧ୍ୟ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ବିବାଦ ଆଜି ନୁହେଁ, ଆଗରୁ ବି ହେଇଥିଲା। ଏଭଳି ବିବାଦ ବିଭିନ୍ନ ନୀତିକାନ୍ତିଙ୍କୁ ନେଇ ଗୋଟେ ଆପଣ ଲକ୍ଷ୍ମଣ ରେଖା ଟାଣି ଦେଉନାହାନ୍ତି। ଏଇ ନୀତି ୟାର, ଏଇ ନୀତି ୟାର, ଏଇ ନୀତି ଇଏ କରିବ। ଏଇଟା ନିର୍ଦ୍ଦିଷ୍ଟ ଦିନ, ଗତକାଲିର ଗୋଟେ ସେବା କ୍ଷୀର ଆଉ ସେ ଯାହା ବି ସେବା ହଉ, ଯେଉଁ ସେବା ରହୁଛି ସେ ସେବାର ବହୁ ପୂର୍ବରୁ ଆପଣ ଜାଣୁଛନ୍ତି ସେଟାକୁ ନେଇକି ବିବାଦ ହେବ। ଆମେ ସେ ଦିଗଟିକୁ ଆଗରୁ ତର୍ଜମା କରିକି ପ୍ରଶାସନ ମାନସିକ ସ୍ତରରେ ପ୍ରସ୍ତୁତ ହେଇକରି ସେବାୟତଙ୍କ ସହମତି ନେବାରେ କିଛି ଅସୁବିଧା ଅଛି କି? ତେଣୁ ଏଇଟା ଗୋଟେ ଇଚ୍ଛା ଶକ୍ତିର ଅଭାବ ରହୁଛି, ସେ ସେବାୟତଙ୍କ କଥା ହଉ ବା ପ୍ରଶାସନର କଥା ହଉ। ମାନେ ଆମେ କେହି ପଛଉ ନାହୁଁ ଯେ ଆମେ ଯିଏ ଆମର ଆରାଧ୍ୟ, ଯିଏ ଆମ ଦାନା ପାଣି, ଯେଉଁ ମନ୍ଦିରର ସେବାୟତମାନଙ୍କର ଦାନା ପାଣିର ଉତ୍ସ ସେଇ ମନ୍ଦିର, ଆପଣମାନେ ସେଇଠୁ ପାଉଛନ୍ତି, ସେଇଠୁ ଭତ୍ତା, ସେଇଠୁ ଇଏ ନେଉଛନ୍ତି, ସେଇଠୁ ଦକ୍ଷିଣା ପାଉଛନ୍ତି, ସେଇଠି ଜମିବାଡ଼ି ଭୋଗ କରୁଛନ୍ତି। ଆପଣମାନେ ଯାହା ଦାନରେ ଆମେ ବଞ୍ଚୁଛେ, ଯାହାର ଦୟାରେ, ଯାହାର ଆଶୀର୍ବାଦରେ ଆମେ ବଞ୍ଚୁଛେ ବୋଲି କହୁଛେ, ଆମେ ତାଙ୍କୁ ଉପାସରେ ରଖିବାକୁ ପଛଉନେ। ଏଇଟା ନିହାତି ଭାବରେ ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଆଉ ବହୁତ ପୂର୍ବରୁ ଯେକୌଣସି ନୀତିକାନ୍ତି ଧାର୍ଯ୍ୟ ହେଉ, ନୀତିକାନ୍ତିର କିଏ ହକଦାର ସେଇଟାକୁ ନିହାତି ଭାବରେ ବହୁତ ସମୟ ପୂର୍ବରୁ ସହମତି ଭିତ୍ତିରେ ତାକୁ ଚୂଡ଼ାନ୍ତ କରାଯାଉ। ହେଲେ କ'ଣ ହେବ, ଠିକଣା ସମୟରେ ଆଉ ଠାକୁରଙ୍କର ନୀତିକୁ ନେଇକରି ଏଭଳି ବିବାଦ ହେବ ନାହିଁ କି ଠାକୁର ଉପବାସ ରହିବେ ନାହିଁ। ତେଣୁ ପ୍ରଶାସନ ଓ ସେବାୟତ ଆଜି ଦେଖନ୍ତୁ, ଗୋଟେ ମକର ସଂକ୍ରାନ୍ତି ଭଳି ଏତେ ବଡ଼ ମହାନ ଦିନରେ ଠାକୁରଙ୍କର ସେବା, ଆଉ ଦେଖନ୍ତୁ ଭକ୍ତମାନେ ଧାଡ଼ି ଧାଡ଼ି କରି ସେଠି ଅପେକ୍ଷା କରିକି ଅଛନ୍ତି। ଆମେ ସେବାକୁ ନେଇକରି ଏଭଳି ରାଜନୀତି କରିବା, ଏଭଳି ଗୋଟେ ବିଭେଦ ସୃଷ୍ଟି କରିବା, ଏଭଳି ଗୋଟେ ପରସ୍ପର ଭିତରେ ଯେଉଁ ମତରେ ଭିନ୍ନତା ରହିବା, ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଆଉ ଯେଉଁଠି ବିବାଦ ସୃଷ୍ଟି ହେଉଛି ସେଇଠି ମେଡ଼ିଏସନ୍ କରିବା ପାଇଁ ପ୍ରଶାସନ ଆନ୍ତରିକତା ନ ଦେଖାଇବା ତାଠୁ ଅଧିକ ଦୁର୍ଭାଗ୍ୟଜନକ। ତେଣୁ ମୋର ଅନୁରୋଧ, ସେ ଶ୍ରୀମନ୍ଦିର ହେଉ ବା ଲିଙ୍ଗରାଜ ମନ୍ଦିର ହେଉ ବା ଏଣ୍ଡାଓମେଣ୍ଟ ମନ୍ଦିରରେ ଯେତେ ମନ୍ଦିର ବି ଅଛି, ସବୁ ମନ୍ଦିରର ପୂଜା ବିଧିକୁ ନେଇକରି ଗୋଟେ ସ୍ପଷ୍ଟ ଖସଡ଼ା ପ୍ରସ୍ତୁତ କରାଯାଉ। କାହାର କେଉଁଟା କାହାର ସେବା ଆଉ କେଉଁଟା କିଏ କରିବ, ଯଦି ବହୁତ ସମୟ ପୂର୍ବରୁ, ଯଥେଷ୍ଟ ସମୟ ପୂର୍ବରୁ ୟାକୁ ଚୂଡ଼ାନ୍ତ କରାଯାଇପାରିବ ସହମତି ଭିତ୍ତିରେ, ତେବେ ଏଭଳି ବିବାଦ ଦେଖାଦେବ ନାହିଁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।